ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ପୁଣି ଆଜି ଆସିଯାଇଛି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ରେସିପି ନେଇକି। ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିବେନି କି ମୁଁ କେଉଁ ଟପିକ୍ ଉପରେ ଆଜି ଭିଡ଼ିଓ ନେଇକି ଆସିଛି। ଆମେମାନେ ନ ଚାହିଁଲେ ବି ଆମ ଘରମାନଙ୍କରେ କିଛି ନା କିଛି ପ୍ରତ୍ୟେକ ଦିନ ଭାତ ବଳି ଯାଇଥାଏ। କେଉଁ ଦିନ କିଏ ବାହାରୁ ଖାଇଦେଇକି ପଳେଇ ଆସିଥାଏ ତ ଆଉ କିଏ କମ୍ ଖାଇଥାଏ। ପ୍ରତ୍ୟେକ ଦିନ କିଛି ନା କିଛି ଭାତ ନିହାତି ବଳି ଯାଇଥାଏ। ସେଇ ଭାତକୁ ଆମେ ଫୋପାଡ଼ିଥାନ୍ତି ଆଉ ବିରକ୍ତି ବି ହେଇଥାନ୍ତି କି ଏତେ ଭାତ ବଳି ଯାଉଛି ବୋଲି। ଆଉ ଆପଣମାନଙ୍କୁ ଭାତ ବଳି ଯାଉଛି ବୋଲି ବିରକ୍ତି ହେବାକୁ ପଡ଼ିବନି, ବରଂ ଜାଣି ଜାଣିକି ଭାତ ବଳେଇକି ରଖିବେ। ଆଜି ଆମେ ଭାତରୁ ପୁରୀ, ପରଟା, ରୁଟି ବନେଇବା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର କରିନେବେ ଆଉ ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ମୁଁ ଯାହା ସବୁ ନୂଆ ଭିଡ଼ିଓ ଛାଡ଼ିବି, ତାର ନୋଟିଫିକେସନ୍ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ପୁରା ଭିଡ଼ିଓଟିକୁ ଦେଖିବେ। ମୁଁ କେଉଁ ଟ୍ରିକ୍ରେ ବନାଉଛି, ଆପଣମାନେ ଭଲସେ ଜାଣିପାରିବେ। ତ ଚାଲନ୍ତୁ, ରେସିପିଟିକୁ ଦେଖିନେବା। ତ ଏଠି କିଛି ମୁଁ ଭାତ ନେଇଯାଇଛି। ଯେତିକି ରୁଟି ଆପଣଙ୍କର ଆବଶ୍ୟକ, ଆପଣ ସେଇ ହିସାବରେ ଭାତ ନେବେ। ଭାତକୁ ଏମିତି ଶୁଖିଲା ରଖିକି ବି ନେଇପାରିବେ କି ସେଥିରେ କିଛି ଲୋକ ପାଣି ବି ଢାଳିକି ରଖିଥାନ୍ତି। ସେ ପାଣି ଢାଳିକି ରଖିଥିଲେ ବି ସେଇ ଭାତ ବି ଚଳିବ। ଆମେ ସେଇ ଭାତକୁ ଗ୍ରାଇଣ୍ଡର ଜାରରେ ଫାଷ୍ଟ ଦେଇଦେବା। ତାପରେ ସେଥିରେ କିଛି ପାଣି ଦେବା। ବେଶୀ ପାଣି ଦେବେନି, ଆମେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗ୍ରାଇଣ୍ଡ କରିବା। ଅଳ୍ପ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡ କରିବା ଆଉ ଟିକେ ବହଳିଆ ଗ୍ରାଇଣ୍ଡ କରିବା। ଯେତିକି ପାରିବେ କମ୍ ପାଣି ଦେଇକି ତାକୁ ଗ୍ରାଇଣ୍ଡ କରିବେ। ଯେତିକି ଆବଶ୍ୟକ ହେବ, ଆମେ ମଝିରେ ମଝିରେ ପାଣି ଦେଇକି ତାକୁ ଗ୍ରାଇଣ୍ଡ କରିବା ଆଉ ଟିକେ ବହଳିଆ ଗ୍ରାଇଣ୍ଡ କରିବାକୁ ଚେଷ୍ଟା କରିବେ। ଏଠି ଦେଖନ୍ତୁ, ମୁଁ ଭାତକୁ ଗ୍ରାଇଣ୍ଡ କରିକି ନେଇ ଆସିଛି ଆଉ କେତେ ବହଳିଆ ଅଛି। ଏମିତି ଥିକ୍ ଗ୍ରାଇଣ୍ଡ କରିବେ, ଯେତିକି ପାରିବେ ଥିକ୍ କରିବେ। ଆଉ ଗୋଟେ କଥା ମନେ ରଖିବେ କି ଆମେ ଯେତେବେଳେ ଭାତଟାକୁ ଗ୍ରାଇଣ୍ଡ କରୁଛନ୍ତି, ପୁରା ଫାଇନ୍ ପେଷ୍ଟ କରିବେ, ଯେମିତି ଜମା ବି ଖଦଡ଼ା ରହିବନି। ନହେଲେ ରୁଟି କି ପୁରୀ, ପରଟା କିଛି ବି ଫୁଲିବନି। ପୁରା ଫାଇନ୍ ପେଷ୍ଟ କରିବେ, ବରଂ ପତଳା ହଉ ଚଳିବ, କିନ୍ତୁ ଫାଇନ୍ ପେଷ୍ଟ ନିହାତି କରିବେ। ତାପରେ ତାକୁ ମୁଁ ଆଉ ଗୋଟେ ଜାଗାକୁ ଢାଳି ନେଉଛି, ଯେଉଁଠିକି ମୁଁ ଅଟା ଚକୁଟିବି, ସେଇଥିରେ ଆମେ ଢାଳି ନେବା। ଆମେ ଅଟାକୁ ଆଗ ନେବାନି, ଆମେ ସେଇ ପେଷ୍ଟଟାକୁ ଆଗ ନେବା। ତାପରେ ସେଇଥିରେ କିଛି ଲୁଣ ଦେଇଦେବା। ଆମେ ଯେମିତି ରୁଟି ଚକଟିଲା ବେଳେ ଲୁଣ ପକେଇକି ଚକଟୁଛନ୍ତି, ସେଇଭଳିଆ ଲୁଣ ଟିକେ ଦେଇଦେବା। ଆଉ ଏଠି ଟିକେ ଅଳ୍ପ ଟିକେ ତେଲ ନେଇଯିବା। ତେଲ ନେଇଗଲେ ରୁଟିଟା ବହୁତ ସ୍ମୁଥ୍ ହେଇଥାଏ। ରୁଟି ହଉ, ପୁରୀ, ପରଟା ଯାହା ବି ହେଇଥାଉ, ବହୁତ ସ୍ମୁଥ୍ ହେଇଥାଏ। ମୁଁ ଅଳ୍ପ ଟିକେ ତେଲ ନେଇଯାଇଛି, ଗୋଟେ ଚାମଚ ତେଲ ନେଇଯାଇଛି। ତାକୁ ଭଲସେ ମିଶାଇ ଦେବା ଆମେ। ତାପରେ ଆମେ ଅଟା ଦେବା। ଆମେ ଅଟା ପକେଇ ପକେଇ ତାକୁ ଚକୁଟିବା। ସବୁ ଅଟା ଏକାଥରେ ଦେବାନି। ଆଉ ଏଠି ପାଣି ଟୋଟାଲ ଲାଗିବନି। ଆମେ ସେଇ ପେଷ୍ଟରେ ହିଁ ଅଟା ଢାଳି ଢାଳି ଅଟାଟାକୁ ଚକୁଟିବା। ପାଣି ଟୋଟାଲ ଦେବାନି ଏଠି। ଆମେ ଯେତେବେଳେ ଅଟା ଚକୁଟିଥାନ୍ତି, ସେତେବେଳେ ସେଇ ଚକୁଟିଲା ବେଳେ ହିଁ ଜଣାପଡ଼ିଥାଏ କେତେ ସ୍ମୁଥ୍ ଲାଗିଥାଏ। ନିଜେ ଚକୁଟିଲା ବେଳେ ଜାଣିପାରିବେ। ତାପରେ ଏମିତି ହିଁ ରଖିବା, ବେଶୀ ଟାଣ କରିବାନି କି ପୁରା ପତଳା କରିବାନି, ଏମିତି ହିଁ ରଖିବା। ତାପରେ ଅଟାଟିକୁ ମୁଁ ପୁରା ଚକୁଟି ନେଇଛି। ତାପରେ ତାକୁ ନିହାତି ଅଧଘଣ୍ଟେ ଆମେ ରେଷ୍ଟ ଦେବା। ତାପରେ ଏଠି ଦେଖନ୍ତୁ, ଅଧଘଣ୍ଟେ ପରେ ମୋର ଅଟାଟା ପୁରା ସ୍ମୁଥ୍ ହେଇଯାଇଛି। ଆପଣମାନେ ଧରିକି ହିଁ ଜାଣିପାରିବେ କେତେ ସ୍ମୁଥ୍ ହେଇଛି। ଚାଲନ୍ତୁ, ଏଠି ମୁଁ ଦେଖନ୍ତୁ ରୁଟି ବନେଇବା ପାଇଁ ରୁଟି ବି ବେଲି ନେଇଛି। ତାପରେ ମୁଁ ଆଜି ଆପଣମାନଙ୍କୁ କଡ଼େଇରେ ରୁଟି ବନେଇକି ଦେଖେଇବି। ମୁଁ ଏଠି ରୁଟି ବନେଇବା ପୂର୍ବରୁ ଗୋଟେ ଟୋପା ତେଲ ପକେଇ ନେବା, କିଛି ପାଣି ପକେଇଦେବା। ଏମିତି କଲେ ରୁଟିଟା ପୋଡ଼ି ନଥାଏ କି ବାସ୍ତୁ ହିସାବରେ ବି ଏମିତି ଆମେ ରୁଟି ବନେଇବା ପୂର୍ବରୁ ଏମିତି କରିଲେ ଭଲ। ତ ଚାଲନ୍ତୁ, ଆଜି ଆମେ ରୁଟି ବନେଇକି ବି ଦେଖିବା। ଆମେ ନର୍ମାଲ ଯେମିତି ରୁଟି ବନାନ୍ତି, ସେଇଭଳିଆ ହିଁ ରୁଟି ବନେଇବା, ପଲଟେ ପଲଟେ। ଏମିତି ରୁଟି ବନେଇଲେ ରୁଟି ଆପେ ଫୁଲି ଯାଇଥାଏ ଆଉ ବହୁତ ସ୍ମୁଥ୍ ହେଇଥାଏ। ଖାଇବା ପାଇଁ ଏତେ ଟେଷ୍ଟି ଲାଗିଥାଏ କି ଆମେ ବିନା ତରକାରୀ କି ଡାଲିରେ ଏଇ ରୁଟିକି ଖାଇପାରିବା। ଏଠି ଦେଖନ୍ତୁ, କେତେ ସୁନ୍ଦର ଫୁଲୁଛି। ଏମିତି ଥରେ ନିଜେ ନିହାତି ବନେଇକି ଦେଖିବେ। ତାପରେ ଚାଲନ୍ତୁ, ଆମେ ସେଇ କଡ଼େଇରେ ପୁରୀ ବି ବନେଇକି ଦେଖିବା। ଏଠି ମୁଁ ତେଲ ଗରମ କରି ନେଇଛି, ସେଥିରେ ଆମେ ପୁରୀ ଛାଣି ନେବା। ଦେଖନ୍ତୁ, ପୁରୀ ଛାଣିଲା ବେଳକୁ ଆମେ ନର୍ମାଲ ଯେମିତି ପୁରୀ ଛାଣିଲା ବେଳେ ଫୁଲିଥାଏ, ସେମିତି ହିଁ ଫୁଲି ଯାଉଛି। ଆମେ ନର୍ମାଲ ଯେମିତି ଯେତେବେଳେ ପୁରୀ ଛାଣିଥାନ୍ତି, କିଛି ସମୟ ଫୁଲିଲା ପରେ ପୁଣି ସଇଁ ଯାଇଥାଏ। କିନ୍ତୁ ଏଇଭଳି ଅଟା ଚକଟିକି ପୁରୀ ଛାଣିଲେ ବହୁତ ସମୟ ଯାଏଁ ଫୁଲିକି ରହିଥାଏ। ତାପରେ ମୁଁ ଏଠି କଡ଼େଇରେ ରୁଟି ବନେଇଲି, ଦେଖିଲେ ତ। ଏଠି ଦେଖନ୍ତୁ, ମୁଁ ତାୱାରେ ବି ବନଉଛି। ତାୱାରେ ବି ସେଇଭଳିଆ ହିଁ ଫୁଲିବ। ଏମିତି ନୁହଁ କି ଖାଲି କଡ଼େଇରେ ରୁଟି ବନେଇଲି ବୋଲି ଫୁଲିଲା। ଏଠି ଦେଖନ୍ତୁ, ତାୱାରେ ବନେଇଲେ ବି ଆପେ ଫୁଲି ଯାଉଛି କେମିତି। ତାୱାରେ ବନେଇଲେ ବି ରୁଟି ଫୁଲିଥାଏ। ଯେଉଁଥିରେ ବନେଇଲେ ବି ଆମେ ରୁଟି କି ପୁରୀ, ପରଟା ସବୁ ଫୁଲିବ। ତାପରେ ଚାଲନ୍ତୁ, ଆମେ ପରଟା ବି ବନେଇକି ଆଜି ଦେଖିବା। ନର୍ମାଲ ଆମେ ପରଟା ଯେମିତି ବନାନ୍ତି, ସେଇଭଳିଆ ହିଁ ପରଟା ବି ବନେଇବା। ଆଉ ପରଟା ବି ଫୁଲିଥାଏ, ଖାଇବା ପାଇଁ ବହୁତ ସ୍ମୁଥ୍ ଲାଗିଥାଏ, ବହୁତ ଟେଷ୍ଟି ଲାଗିଥାଏ। ବିନା ତରକାରୀରେ କି ଡାଲିରେ ଆମେ ଖାଇପାରିବା। ଏଠି ଦେଖନ୍ତୁ, ପରଟା ବି ଫୁଲୁଛି କେମିତି ନିଜେ ନିଜେ, ଆଉ ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗିଥାଏ। ପୁରା ମଇଦାରେ ଯେମିତି ତିଆରି ହେଇଥାଏ, ସେଇଭଳିଆ ହିଁ ଲାଗିଥାଏ। ୟାକୁ ଥରେ ନିହାତି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ କି ଆପଣମାନଙ୍କୁ କେମିତି ଲାଗିଲା ମୋ ରେସିପି। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର କରିନେବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ମୁଁ ଯାହା ସବୁ ନୂଆ ଭିଡ଼ିଓ ଛାଡ଼ିବି, ତାର ନୋଟିଫିକେସନ୍ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତ ଏଠି ମୋର ପରଟା ବିଟା ବି ଦେଖନ୍ତୁ ପୁରା ହେଇଯାଇଛି। ଏଠି ପରଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ସ୍ମୁଥ୍। ଆପଣମାନଙ୍କୁ ମୁଁ ପାଖରୁ ବି ଦେଖାଉଛି, ପରଟା କେତେ ସ୍ମୁଥ୍ ହେଇଛି, କେତେ ନରମ ହେଇଛି। ଦେଖନ୍ତୁ, ପରଟା ପୁରା ନରମ ହେଇଛି। ୟାକୁ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିଥାଏ। ଆଉ ଆମେ ନର୍ମାଲ ଯେମିତି ପରଟା ଖାଆନ୍ତି, ତାଠୁ ଆଉ ଗୋଟେ ବହୁତ ଗୁଣରେ ଅଧିକ ଭଲ ଲାଗିଥାଏ। ରୁଟି ବି ଏଠି ଦେଖନ୍ତୁ କେତେ ନରମ ହେଇଛି, ପୁରା ରୁମାଲ ଭଳିଆ ହେଇଯାଇଛି ଯେ ପୁରା ନରମ ହେଇଛି ରୁଟି ବି। ରୁଟି ବି ବହୁତ ନରମ ହେଇଥାଏ, ଆମେ ଖାଲି ବି ଖାଇପାରିବା। ରୁଟି ପରଟା ନୁହଁ ଖାଲି, ପୁରୀ ବି ଏଠି ବହୁତ ସୁନ୍ଦର ହେଇଥାଏ। ପୁରୀ ବି ଅଧିକ ସମୟ ଫୁଲିକି ରହିଥାଏ। ଆପଣମାନେ ମୋ ପୁରା ଭିଡ଼ିଓଟି ଦେଖିଥିବାରୁ thank you.